ସମ୍ବଲପୁର ସରଧିଆପାଲି ଗୁଟଖା କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଓ ଧୂଆଁରେ 26 ଜଣ କର୍ମଚାରୀ ଆହତ। ବୁର୍ଲା ମେଡିକାଲରେ ଭର୍ତ୍ତି 8 ଜଣ ଗୁରୁତର। ରାଉରକେଲା ଆଇଜିଏଚ୍କୁ ସ୍ଥାନାନ୍ତର। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଲାଗିଲା ନିଆଁ। ଘଟଣାସ୍ଥଳରେ ଏସ୍ପି ଓ ଉପଜିଲ୍ଲାପାଳଙ୍କ ଅନୁଧ୍ୟାନ। ଦେଶରେ ବଢୁଛି ଗୁଣିଗାରେଡ଼ି ଜନିତ ହିଂସା। ତାଲିକାର ଶୀର୍ଷରେ ଝାଡ଼ଖଣ୍ଡ ଓ ଦ୍ୱିତୀୟରେ ଓଡ଼ିଶା। ଆଦିବାସୀ ଅଧ୍ୟୁଷିତ 12 ଜିଲ୍ଲାରେ ସ୍ଥିତି ଚିନ୍ତାଜନକ। ମୟୂରଭଞ୍ଜରେ ସର୍ବାଧିକ। ଆକ୍ସନ ଏଡ୍ ସହଯୋଗରେ ରାଜ୍ୟ ମହିଳା କମିଶନଙ୍କ ସର୍ଭେ। ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପାଇଁ ସରକାରଙ୍କୁ ପ୍ରସ୍ତାବ। ରାଜଗାଙ୍ଗପୁର ପରେ ସୁନ୍ଦରଗଡ଼ ଜିଲ୍ଲାରେ ଦ୍ୱିତୀୟ ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟର। ଓଡ଼ିଶା ପୁଷ୍ଟି ଶସ୍ୟ ମିଶନ ଏବଂ ମିଶନ ଶକ୍ତି ବିଭାଗର ମିଳିତ ଉଦ୍ୟମ। ପଟପଠାରେ ଖୋଲିଥିବା ନୂଆ ସେଣ୍ଟର ଦାୟିତ୍ୱରେ ସ୍ୱୟଂ ସହାୟକ ଗୋଷ୍ଠୀ ଦିଆଗଲା ତାଲିମ। ଜିଲ୍ଲାରେ ମାଣ୍ଡିଆ ଚାଷକୁ ପ୍ରୋତ୍ସାହନ ସହିତ 81ଟି ଷ୍ଟଲ୍ ଖୋଲିବାକୁ ଲକ୍ଷ୍ୟ। ବ୍ରହ୍ମଗିରି ଚିତ୍ତରଞ୍ଜନ ପଲେଇ ହତ୍ୟା ମାମଲା। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ 4 ଜଣଙ୍କ ମିଛ ଧରା ପରୀକ୍ଷା। 2 ମହିଳା ଓ 2 ଯୁବକଙ୍କର ହେଲା ଲାଇ ଡିଟେକ୍ସନ ଟେଷ୍ଟ। ବିଭିନ୍ନ ଦିଗକୁ ନେଇ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ସେପଟେ ଆସିଲା ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ। ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ସୂଚନା। ପତି ପତ୍ନୀଙ୍କ ମଧ୍ୟରେ ଅଡିଓ ଭିଡିଓ ୱାର। ବ୍ରହ୍ମପୁର ବୋହୂ ଡିମ୍ପଲ ଓ ସ୍ୱାମୀ ସୁମିତଙ୍କ ସମ୍ପର୍କ କାହାଣୀରେ ବଢୁଛି ସସ୍ପେନ୍ସ। ବଦନାମ ଓ ନିର୍ଯାତନା ଅଭିଯୋଗ କରି ମହିଳା କମିଶନ ଓ ମାନବାଧିକାର ଆୟୋଗଙ୍କୁ ଜଣାଇଲେ ସୁମିତଙ୍କ ଜେଜେମା। କୋର୍ଟରେ ମାମଲା ଥିବାରୁ ମତ ରଖିବାକୁ ମନା କଲେ ମହିଳା କମିଶନ। ଟାଣୁଛି ନବୀନଙ୍କ ସ୍ୱଚ୍ଛ ଶାସନ ଓ ବିକାଶର କାର୍ଯ୍ୟ। ବିଜେପି ଛାଡ଼ି ଶଙ୍ଖ ଫୁଙ୍କିଲେ ସୁବର୍ଣ୍ଣପୁର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚାର ସଭାପତି କରମଚାନ୍ଦ ମହାନ୍ତି। ଏପଟେ ପଦ୍ମ ଛାଡ଼ିଲେ କଣ୍ଠଶିଳ୍ପୀ ତଥା ସମାଜସେବୀ କୃଷ୍ଣପ୍ରିୟା ମିଶ୍ର। ଶତାଧିକ ସମର୍ଥକଙ୍କ ସହିତ ବିଜେଡିରେ ସାମିଲ। ସ୍ୱାଗତ କଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ରାମ୍ପରେ ଚାଲିଲେ ଭିନ୍ନକ୍ଷମ ଯୁବକ ଯୁବତୀ। ଶୀତ ସନ୍ଧ୍ୟାରେ ଦୁଲୁକିଲା ଗଞ୍ଜାମ ଗୋପାଳପୁର ଫ୍ୟାସନ ମଞ୍ଚ। ପ୍ରଥମ ଥର ପାଇଁ କଳାଞ୍ଜଳି ଆର୍ଟିଷ୍ଟ ଟ୍ରଷ୍ଟର ନିଆରା ଆୟୋଜନ। କାର୍ଯ୍ୟକ୍ରମରେ ସାମିଲ ହେଲେ ରାଜ୍ୟ ଭିନ୍ନକ୍ଷମ କମିଶନର। ମୁଖ୍ୟ ଆକର୍ଷଣ ଥିଲେ ବଲିଉଡ ତାରକା ଉପେନ ପଟେଲ ଓ ଶଫିକ ନାଜ। ଶ୍ରୀମନ୍ଦିରକୁ ଦାନ। ମହାପ୍ରଭୁଙ୍କୁ 20 ଲକ୍ଷ ଟଙ୍କା ଦାନ କଲେ ବାଲେଶ୍ୱର ଖଇରାର ରବୀନ୍ଦ୍ର ଦାସ। ଫିକ୍ସ ଡିପୋଜିଟ୍ କରି ସୁଧ ଅର୍ଥରେ ବଣ୍ଟାଯିବ ମହାପ୍ରସାଦ। ସେପଟେ ଶ୍ରୀଜୀଙ୍କୁ 3ଟି ରୂପା ଥାଳି ଦାନ କଲେ ପୁରୀ ଗଜପତି ନଗର ଶିବରାମ ପାଢ଼ୀ। ଗ୍ରହଣ କଲା ଶ୍ରୀମନ୍ଦିର ପ୍ରଶାସନ।